ଏ କିଏ? ତମକୁ ପଚାରୁଛି, ତମେ କିଏ?
ତମେ ମତେ ପଚାରିଛ?
ହଁ।
ଆଚ୍ଛା, କଣ ବୋଲି?
ତମେ କିଏ?
କଣ ହେଲା?
ତମେ କିଏ?
ମଣିଷ।
ମଣିଷ ବୋଲିକି ତ ଜାଣିଛି।
ଆଉ?
ହେଲେ ତମେ ମୋ ସହିତ ଜାଣି ଜାଣି ଶୁଣି ଶୁଣି ଧୋକା ଦେଇଛ।
ଜାଣି ଜାଣି ଶୁଣି ଶୁଣି ଧୋକା ଦେଇଛି?
ହଁ।
ନାଇଁ ଲୋ।
ଆଉ?
ତମ ସହିତ ଧୋକାଟି ହେଇଛି ସତ।
ହୁଁ।
ହେଲେ ହଁ, ତମ ସହିତ ନା ଧୋକାଟି ହେଇଛି ସତ।
ହୁଁ।
କିନ୍ତୁ ଯୋଉ ଧୋକାଟି ହେଲା ତମ ସହିତ,
ହଁ,
ସେଇଟା ଜାଣି ଜାଣି ହେଇନି ଲୋ।
ଆଉ?
ମୁଁ ତାକୁ ହୃଦୟର ସହିତ ଗ୍ରହଣ କରୁଛି କି ତମ ସହିତ ଧୋକାଟି ହେଇଛି, କିନ୍ତୁ ଯୋଉ ଧୋକାଟି ହେଲା ନା,
ହୁଁ।
ସେଇଟା ଅଜାଣତେ ହେଇଗଲା।
କଣ?
ଅଜାଣତେ।
ଅଜାଣତି?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ଆରେ,
ହଁ।
ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ।
ହୁଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହଁ ତ।
ଆରେ, ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି କରନ୍ତି। ତାହେଲେ ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ନିନ୍ଦା କରିବ? ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳି ଦେଖାଯାଉଛି? ଆରେ, ଏଇ କଳିଙ୍ଗ ରାଜ୍ୟର ମହାମନ୍ତ୍ରୀ ସତ୍ୟବ୍ରତର ପୁତ୍ର ଚନ୍ଦନ।
କଣ?
ଆଉ ଏ ଚନ୍ଦନ ଏଇ ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀ ମାନଙ୍କ।